ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷ। ପାଦଚଲା ପାଇଁ ଅନୁପଯୋଗୀ ରାସ୍ତା ଏବେ ଖାଲଖମାରେ ଭର୍ତ୍ତି। ଏହି ରାସ୍ତା ଦେଇ ଦୈନିକ ଯାଆସ କରୁଛନ୍ତି ପାଞ୍ଚଟି ଗାଁର ଲୋକେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ସଦର ମହକୁମାଠାରୁ ଖଇରପୁଟ ଯାଆସ ପାଇଁ ରାସ୍ତା ଶୋଚନୀୟ। ବର୍ଷା ସମୟରେ ରାସ୍ତାର ଅବସ୍ଥା ନ କହିବା ଭଲ। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି।
କହିବେ ଜନତା, ଶୁଣିବେ ସରକାର। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆସି ପହଞ୍ଚିଛୁ ମାଥିଲି ବ୍ଲକ ସଦର ମହକୁମାରେ, ଯୋଉଠିକି ମାଥିଲି ଠାରୁ ଧଉଡ଼ାଗୁଡ଼ା ଯୋଉ ରାସ୍ତା ରହିଛି ପ୍ରାୟ 3 କିଲୋମିଟର, ଯୋଉ ଖାଲ ଢେପରେ ଦହଗଞ୍ଜ ଜୀବନ ବିତୁଛି। କାରଣ ଯୋଉଭଳି ଭାବେ ରାସ୍ତା ଅଛି, ଦୀର୍ଘ 10ରୁ 15 ବର୍ଷ ହବ ଏଇ ରାସ୍ତାରେ ମୁରୁମ ଛଡା ଅନ୍ୟ କୌଣସି ବ୍ୟତୀତ ପିଚୁ କିମ୍ବା ସିମେଣ୍ଟ ରୋଡ ତିଆରି ହୋଇନାହିଁ। ତ ତେଣୁକରି ଏଇ ଯୋଉ ମୁରୁମ ରୋଡ ରହିଛି, ତେଣୁକରି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯୋଉ ବର୍ଷା ଦିନ ରହିଛି, ବର୍ଷା ଦିନରେ ପାଣି ଜମି ରହୁଥିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆସନ୍ତୁ ଯୋଉ ଦୌଡ଼ାଗୁଡ଼ାର ଗାଁରେ ପହଞ୍ଚିଛୁ, ଯୋଉଭଳି ଭାବେ ଲୋକମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବା କଣ ରହିଛି ଯୋଉ ଏଇ ଗାଁର ସମସ୍ୟା। ରାସ୍ତା ପ୍ରୋବ୍ଲେମ ଯୋଗୁଁ ଯେଉଁଭଳି ଭାବେ ଯୋଉ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି, କଣ ସେମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କଣ କହିବେ ଆଜ୍ଞା? ଯୋଉ ଅସୁବିଧା ହଉଛି କଣ କହିବେ ତାକୁ?
ଆଜ୍ଞା, ପୁରା ରାସ୍ତା ତ ପୁରା ଖରାପ ଅଛି, ବିଲକୁଲ ରାସ୍ତା ଭଲ ନାହିଁ। ଯେତି ମୁରୁଙ୍ଗ ସେମିତି ଏକା ଅଛି। ଆମର ଏ ପଞ୍ଚାୟତରେ ପୁଣି କିଛି ହଉନାହିଁ। କାହାକୁ କହିଲେ ହବ? କାହାକୁ କହିପାରୁନାହିଁ ଆମେ।
ନିଶ୍ଚିତ ଭାବେ ସେମାନେ କାହାକୁ କହିବେ ସେ ତାହା ମଧ୍ୟ ଜାଣିପାରୁନାହାନ୍ତି। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କଣ କହିବେ ଯୋଉ ରାସ୍ତା ଖରାପ?
ଆଜ୍ଞା, 3-4 ବର୍ଷ ହେଲାଣି ଏଇ ରାସ୍ତାରେ କିଛି ପିଚୁ ହେବାର କଥା, କିଛି ହେଇପାରୁନାହିଁ। ପ୍ଲସ୍ ଆଉ ଯେମିତି ପାଣି ବର୍ଷା ଦିନ ବି ଯିବା ଆସିବା ଭର୍ତ୍ତି ହେଇଯାଉଛି, ପାଇଁ ଯିବା ଆସିବା ପାଇଁ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି।
ଏ ବାବଦରେ ଆପଣ କାହାକୁ ଜଣାଉଛନ୍ତି ନାଇଁ ଆଜ୍ଞା, ଏଇଟା କି?
ଏଇ ବାବଦରୁ ଆମେ ପଞ୍ଚାୟତ ତରଫରୁ ସରପଞ୍ଚକୁ ଜଣାଇଲେ ମଧ୍ୟ ସେ କିଛି ଖେୟାର ନେଉନାହାନ୍ତି କି ବ୍ଲକ ମଧ୍ୟ ଗଲେ ମଧ୍ୟ ସେମାନେ କିଛି ଟିକେ ଏଇଟା କରିପାରୁନାହାନ୍ତି।
ନିଶ୍ଚିତ ଭାବେ ପଞ୍ଚାୟତ ସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ସେ ଜଣାଇଛନ୍ତି ଏବଂ ଯେଉଁଭଳି ଭାବେ ନିର୍ବାଚନ ପାଖେଇ ଆସୁଛି, ତେଣୁକରି ସେମାନେ ନିଶ୍ଚିତ ଭାବେ ରାଜନେତାଙ୍କ ସମାଗମ ବି ହବ। ଯେଉଁଭଳି ଭାବେ ମାଥିଲି ସଦର ମହକୁମାରେ ରହିଛି ଯୋଉ ଚିତ୍ରକୋଣ୍ଡା ମଣ୍ଡଳୀ ରହିଛି, ନିର୍ବାଚନ ମଣ୍ଡଳୀ ରହିଛି, ତ ତେଣୁକରି ନିଶ୍ଚିତ ଭାବେ ନିର୍ବାଚନୀ ଫୋକସରେ ରହିବ। ଆଜ୍ଞା, କଣ କହିବେ, ଆପଣଙ୍କ ଯୋଉ ଗାଁ ରହିଛି କଣ ଅସୁବିଧା ଅଛି ଆଜ୍ଞା?
ଆପଣଙ୍କର ଗାଁର କଣ କହିବେ ଆଜ୍ଞା, ବହୁତ ଚାଲିବାର ବହୁତ କଷ୍ଟ ହଉଛି, ପାଣି ବହୁତ ହେଇଯାଉଛି ରାସ୍ତାରେ, ସେଥିପାଇଁ ଲୋକମାନେ ଯିବା ଆସିବା କରୁନାହାନ୍ତି, ବହୁତ କଷ୍ଟ ହଉଛନ୍ତି। ଆମେ କାହାକୁ କହିବେ ଆଜ୍ଞା ଆହୁରି?
ନିଶ୍ଚିତ ଭାବେ ଯେଉଁଭଳି ଆପଣମାନେ ଶୁଣୁଥିଲେ ଯେ ରାସ୍ତା ସମସ୍ୟା ଯୋଗୁଁ ବିଭିନ୍ନ ପ୍ରକାର ଲୋକ ଏଠି ଯୋଉ ଦୌଡ଼ାଗୁଡ଼ା ଲୋକ ରହିଛନ୍ତି, ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ନିଶ୍ଚିତ ଭାବେ ଆମର ଯୋଉ ଏଇ କାର୍ଯ୍ୟକ୍ରମ ଦେଖୁଥିବେ, ଯଦି ପଞ୍ଚାୟତ ସ୍ତରୀୟ ଅଧିକାରୀ ହଉ କିମ୍ବା ଜିଲ୍ଲା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ନିଶ୍ଚିତ ଭାବେ ଏହାର କୌଣସି ସମସ୍ୟାର ସମାଧାନ ବାହାର କରିବେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ।